ପିଲାମାନେ, ଆଜି ଆମେ ଦେଖିବା ସଦୃଶ ପଦ ଗୁଡ଼ିକୁ ଏକାଠି କରି ସରଳ କର। କେମିତି ଆମେ ସରଳ କରିବା? 1 ନମ୍ବରର କର ଅଛି 21 ବି ମାଇନସ୍ 7 ପ୍ଲସ୍ 3 ବି ମାଇନସ୍ 2। ଏଠି ଚାରୋଟି ପଦ ଅଛି। ସେ ଚାରୋଟି ପଦ କ'ଣ ଆମେ ଆଗ ଶିଖିବା ଅତି ସରଳରେ। କେତେ ସହଜ ହେଉଛି ଦେଖ ପିଲାମାନେ। ଆମେ ଚାରିଟାକ ପଦକୁ ଚିହ୍ନିବା। ପଦ ଯେତେବେଳେ କହିବା, ତା ପୂର୍ବ ଗୋଟେ ଚିହ୍ନ ସହ କହିବା। ଏଠି ଚାରୋଟି ପଦ, ଗୋଟେ ହେଲା 21 ବି, ତା ପୂର୍ବରୁ କିଛି ନାହିଁ ମାନେ ସେଟା ପ୍ଲସ୍ ପିଲାମାନେ, ମାଇନସ୍ 7 ଇଏ ଆଉ ଗୋଟିଏ ପଦ, ପ୍ଲସ୍ 3 ବି ଇଏ ଆଉ ଗୋଟେ ପଦ, ମାଇନସ୍ 2 ଏ ଇଏ ଆଉ ଗୋଟେ ପଦ। ପଦ ଗୁଡ଼ିକୁ ଯଦି ଆମେ ଚିହ୍ନିଗଲେ, ଜାଣିଗଲେ, ତାହେଲେ ମୁଁ ସରଳ କରିବାକୁ ସହଜ ହେବ। ସଦୃଶ ପଦ ଗୁଡ଼ିକୁ ପାଖାପାଖି ରଖିବା। ତ ପ୍ରଥମେ କ'ଣ କରିବା? ଏଠି 21 ବି ଅଛି। ଯେତେବେଳେ ଏଗୁଡ଼ିକ ଆମେ ଚିହ୍ନିବା ପାଇଁ ଆମେ କରୁଛେ ପିଲାମାନେ, ଏଗୁଡ଼ା ଲେଖିବାର ଆବଶ୍ୟକତା ନାହିଁ, କିନ୍ତୁ ଆମେ ଚିହ୍ନିବା ପାଇଁ ମୁଁ ଏଠି ଲେଖିଦେଲି। ଯେତେବେଳେ ସରଳ କର ଲେଖିଲା ପରେ ଆ ତଳେ ଏଠି ସମାନ ଚିହ୍ନ ଦେବା ପିଲାମାନେ। 21 ବିକୁ 21 ବି ଲେଖିଦେବା, 21 ବି ଲେଖିଦେବା। 21 ବିର ସଦୃଶ ପଦ କିଏ? 3 ବି। ଏଟା କ'ଣ ପ୍ଲସ୍ ଅଛି, ତେଣୁ ପ୍ଲସ୍ 3 ବି ଲେଖିବା। ମାଇନସ୍ 7 ମାଇନସ୍ 2, ଏମାନେ ପାଖାପାଖି ରଖିଲେ। ତାପରେ କ'ଣ କରିବା? 21 ବି ଆଉ 3 ବି, ଯେହେତୁ ଏ ଦୁଇଟା ସଦୃଶ ପଦ, ସେମାନଙ୍କର ବିଟାକୁ ଆମେ କମନ୍ ନେଇଯିବା। ବିଟାକୁ କମନ୍ ନେଇଗଲି, ବନ୍ଧନ ଦେବା। ଆର ବଳକାଟା ହେଲା 21, ନିଶାନ ଚିହ୍ନ ଅଛି, ଆର ବଳକାଟା ଅଛି 3, ଲେଖିଦେବା। ଏଇ ଦୁଇ ଜଣ ଜାଗାରେ କମନ୍ ମାଇନସ୍ ଅଛି, ମାଇନସ୍ ନେଇଯିବା। ଏ ଅଛି, ଏ ମଧ୍ୟ ନେଇଯିବା। ବାକି ଯେଉଁ ବଳକା ରହିଲା, ସେ ଦୁଇଟାକୁ ମିଶାଇ ଦେବା। କମନ୍ ଜିନିଷ ନେଇଗଲା ପରେ ବଳକା ଜିନିଷ ଗୁଡ଼ିକୁ ବା ସହଗ ଗୁଡ଼ିକୁ ଆମେ ମିଶାଇ ଦେବା। ମିଶାଇ ଦେବା। କେତେ ହେଲା ପିଲାମାନେ? 21ରେ 3 ମିଶିଲେ 24, ତାମାନେ ବି ଗୁଣନ 24 ମାଇନସ୍ ଏ ଗୁଣନ 7 2 ମିଶିଲେ 9। ଲେଖିଲା ବେଳେ ପ୍ରଥମେ ଆମେ ଜ୍ଞାତ ରାଶି ଲେଖିବା, ତାପରେ ଅଜ୍ଞାତ ରାଶି ଲେଖିବା। ତେଣୁ 24 ବି, 24 ବି ମାଇନସ୍ 9 ଏ। ଇଏ ହେଉଛି ପିଲା ଆନ୍ସର। କେତେ ସରଳ ଭାବରେ ହେଇଗଲା ଦେଖ। ଏଇ ପ୍ରକାର ଆମେ ଆନ୍ସର କାଢ଼ିବା, ଠିକ ଅଛି? ତ ନେକ୍ସଟ ଟାଇମ୍ ଯେତେବେଳେ କରିବା, 2 ନମ୍ବର ବା ଖ ନମ୍ବର ଯେତେବେଳେ କରିବା, ଆମେ ସଦୃଶକୁ ଚିହ୍ନି ଯିବା, ଚିହ୍ନିକି ତାପରେ ଗୋଟେ ଗୋଟିଏ କରିବା, ଠିକ ଅଛି ପିଲାମାନେ? ଆଗ ନୋଟ୍ ଡାଉନ୍ କରିନିଅ। ଆଉ ଯେଉଁମାନେ ଅନଲାଇନରେ ଆମର ଭିଡ଼ିଓ ଦେଉଛନ୍ତି, ସେମାନେ ସମସ୍ତେ ପ୍ରଥମେ ତାକୁ ସ୍କ୍ରିନସଟ୍ କରିନିଅ, ତାପରେ ଲେଖିବାକୁ ସୁବିଧା ହେବ, ଠିକ ଅଛି? ଖ କରିବା। ଠିକ ଅଛି ପିଲାମାନେ, ଖ କରିବା। ଖ ଦେଖ ଦେଇଛି ମାଇନସ୍ ଜେଡ୍ ସ୍କୋୟାର ପ୍ଲସ୍ 13 ଜେଡ୍ ସ୍କୋୟାର ମାଇନସ୍ 5ର ଘାତ 2 ବା 5 square plus 7 Z cube minus 15 Z। କେତୋଟି ପଦ ଅଛି? 1, 2, 3, 4, 5ଟି ପଦ ଅଛି। ସଦୃଶ ପଦ ପାଖରେ ଆମେ ସଦୃଶ ପଦ ରଖିବା ପିଲାମାନେ। ଏଇଟା ଅଛି ଜେଡ୍ ସ୍କୋୟାର, ଏଇଟା ବି ଜେଡ୍ ସ୍କୋୟାର ଅଛି। ଜେଡ୍ ଅଜ୍ଞାତ ରାଶି, ଜେଡ୍ ଅଜ୍ଞାତ ରାଶି ସମାନ ଅଛି, ତେଣୁ ଏଇ ଦୁଇଟା ହେଉଛି ସଦୃଶ ପଦ। ଏଇ ଦୁଇଟି ସଦୃଶ ପଦ, ଆଉ ଜେଡ୍ ସ୍କୋୟାର କୋଉଠି ନାହିଁ। ସେମିତି ଦେଖ, ଏଇଠି ଅଛି ଜେଡ୍ କ୍ୟୁବ୍, ଆଉ କୋଉଠି କ୍ୟୁବ୍ ନାହିଁ। ଏଇଠି ଅଛି ଜେଡ୍ ଘାତ 1, ଏଇଠି 5 ର ଧ୍ରୁବଟା ହେଇଗଲା। ପ୍ରଥମେ ବଡ଼ ଘାତ ଆଡ଼ୁ ଲେଖିବା। ଆଗ ଲେଖିଦିଅ 7 Z cube, 7 Z cube ଲେଖିଲେ, ତାପରେ ଲେଖିବା ସ୍କୋୟାର ପ୍ଲସ୍ 13 ଜେଡ୍ ସ୍କୋୟାର, ଏଇଟା ଲେଖିବା, ମାଇନସ୍ ଜେଡ୍ ସ୍କୋୟାର। ଏଇ ଦୁଇଟି ସଦୃଶ ପଦ, ଏଇ ଦୁଇଟି ହେଉଛନ୍ତି ସଦୃଶ ପଦ, ମାନେ ଏକା ପ୍ରକାରର ପଦ। ସଦୃଶ ପଦ କେମିତି ଜାଣିବା ନା କେବଳ ଅଜ୍ଞାତ ରାଶିର ଘାତ ସହ ଦେଖିବା। ତା ପୂର୍ବରୁ ଯେଉଁ ସହଗ ଅଛି, ସହକୁ ଦେଖିବାନି, କେବଳ ଅଜ୍ଞାତ ରାଶି ଏବଂ ତାର ଘାତ ସହ ଦେଖିବା। ତାପରେ ଲେଖିବା ଜେଡ୍ ପଦ ଅଛି ମାଇନସ୍ 15 ଜେଡ୍, ତାପରେ ମାଇନସ୍ 5ର ଘାତ 2 ବା 5 ସ୍କୋୟାର। ଏତିକି ଅଛି, ଠିକ ଅଛି। ବହିରେ 5 ଘାତ ଜେଡ୍ ଦେଇଛି, ଏଟା ଜେଡ୍ ନୁହେଁ, ବାଇ ମିଷ୍ଟେକ୍ ସ୍କୋୟାରଟା। ନେକ୍ସଟ, ଯେହେତୁ ସଦୃଶ ପଦ ଆର କିଛି ନାହିଁ, ସେମିତି ଏକା ରହିଯିବ। ଏଇ ଦୁଇଟି ସଦୃଶ ପଦ ସେମିତି କମନ୍ ନେବା ପିଲାମାନେ। ଜେଡ୍ ସ୍କୋୟାର ଯଦି କମନ୍ ନେଇଯିବା, ଏଇଟା ରହିଲା 13 ମାଇନସ୍ ଆର 1 ବା 1, ଆର ସହଗ କିଛି ନାହିଁ ବୋଲେ 1 ହେଲା, ମାଇନସ୍ 15 ଜେଡ୍ ମାଇନସ୍ 5ର ସ୍କୋୟାର 25। ଦେଖ ପିଲାମାନେ, 7 Z cube plus Z square into 13 1 ଗଲେ ପିଲାମାନେ 12, ମାଇନସ୍ 15 ଜେଡ୍ ମାଇନସ୍ 25, 7 Z cube plus 12 Z square minus 15 Z ମାଇନସ୍ 25। ହେଲେ ଏତିକି ହିଁ ଆନ୍ସର। କେତେ ସହଜ ଦେଖ ପିଲାମାନେ, ଅତି ସହଜ। ଓକେ, ଆମେ ଦେଖିବା ବର୍ତ୍ତମାନ ଗ। ପିଲାମାନେ, ଦେଖିବା ଗଟା। ଏଇଠି ମଧ୍ୟ ଦେଖ, ଛଅଟି ପଦ ଅଛି, 3a minus 2b minus c minus 5b plus 6c plus 2a। ଏଠି ଛଅଟା ପଦ ଅଛି। ଏଠି ଲେଖିବା ଷ୍ଟାର୍ଟ କରିବା, ସମାନ ଚିହ୍ନ ଦେବା। ଯେତେବେଳେ ଉପର ଲାଇନରୁ ତଳ ଲାଇନ୍ ଯିବା, ସବୁବେଳେ ପଦ ସଂଖ୍ୟା ସମାନ ରହିବା ଦରକାର ପିଲାମାନେ। 3a ଦେଖ, 3a ସହିତ ସଦୃଶ ପଦ କିଏ ଅଛି? ବି ତ ହବନି, ସି ହବନି, ବି ହବନି, ସି ହବନି, ଏ ଅଛି। ଏଠି ଗୋଟେ ଏ ଅଛି, ତେଣୁ ଏଇଟା ଆମ ସଦୃଶ ପଦ। 3a ର 2 ଏଟା, 2 ଏଟା କ'ଣ ନା ପ୍ଲସ୍ 2a। ଏଇ ଲେଖିଦିଅ ପ୍ଲସ୍ 2a। ତାପରେ ଦେଖିବା ପିଲାମାନେ, ବି ଯୋଉଟା ଲେଖୁଛ 2b, ଆର ସଦୃଶ ପଦ କିଏ? ବି ବାଲା କୋଉଠି ଅଛି? ଏଠି ବି ଅଛି। ଦେଖ ପିଲାମାନେ, ବି ଅଛି ଏଠି, ତେଣୁ ମାଇନସ୍ 5b। ତାପରେ ଦେଖିବା, ଏଇ ଦୁଇଟା ସରିଗଲା, ଏକ, ଦୁଇ, ତିନି, ଚାରିଟା ସରିଲା। ବାକି ଦେଖ, ଏଠି ମାଇନସ୍ ସି ଅଛି, ପ୍ଲସ୍ 6c ଅଛି। ଏଇ ଦୁଇଟି ସଦୃଶ ପଦ, ଏଇ ଦୁଇ ଜଣ ପରସ୍ପର ସଦୃଶ। ସଦୃଶ ପଦ ଗୁଡ଼ିକୁ ପାଖାପାଖି ଆମେ ରଖିଲେ ଏଥର ମିଶାଇବା। ଦେଖ, 3a ରେ 2a ମିଶିଲେ କେତେ ହବ ନା 5a। ଜାଣିଛେ, କିନ୍ତୁ ଆମେ କମନ ନେଇ ଶିଖିବା। ଏଇଟା ଯଦି ଆମେ କମନ ନେଇଯାଏ, ଏଇଥିରେ 3 ରହିଲା, ପ୍ଲସ୍ ଏଇଥିରେ 2 ରହିଲା। ଠିକ ଅଛି। ଏଇ ଦୁଇଟି ପରସ୍ପର ସଦୃଶ, ଯେମିତି ଏଇ ଦୁଇଟି ପରସ୍ପର ସଦୃଶ, ସେମିତି ଏଇ ଦୁଇଟି ପରସ୍ପର ସଦୃଶ। ଏମାନେ ଦୁଇ ଜଣ ଯାକର ମାଇନସ୍ ଅଛି, ମାଇନସ୍ ବି ନେଇଯିବା, ଦୁଇ ଜଣ ଯାକର ବି ବି ନେଇଯିବା। ଏଇଥିରେ ଆସିବ 2 ପ୍ଲସ୍, ଯାହାର ମାଇନସ୍ କମନ ହେଇଯାଏ ତାର ପ୍ଲସ୍ ହେଇଯାଏ। ତେଣୁ ଏଇଠି ମାଇନସ୍ ବି ନେଇଗଲେ ଏଇଟା ପ୍ଲସ୍ 2 ହେଇଯିବ, ଏଇଟା ପ୍ଲସ୍ 5 ହେଇଗଲା। ସେମିତି ଏଇ ଦୁଇ ଜଣ ଯାକରୁ ଯଦି ଆମେ ବି ମାଇନସ୍ କମନ ନେଇଯିବା ପିଲାମାନେ, ଏଇଟା ଯିବ, ପୁଣି ସି ନେଇଯିବା କମନ, ଏଇଟା ହେଇଯିବ 1, ଏଇଟା ହେଇଯିବ ମାଇନସ୍, ଏଇଟା କେତେ ହେଇଯିବ? 6। କେତେ ହେଲା ଦେଖ ପିଲାମାନେ, ଏ ଇଣ୍ଟୁ 2ରେ 3, 3 2 ମିଶିଲେ 5, ମାଇନସ୍ ବି ଇଣ୍ଟୁ 2ରେ 5 ମିଶିଲେ 7, ମାଇନସ୍ ସି ଇଣ୍ଟୁ 1ରୁ 6 ଗଲେ ପିଲାମାନେ ମାଇନସ୍ 5, ମାଇନସ୍ 5ରେ ମନେ ଦେଇଦିଅ। ଏଟା ହେଲା 5a minus 7b, ମାଇନସ୍କୁ ମାଇନସ୍ରେ ଗୁଣିଲେ ପିଲାମାନେ ପ୍ଲସ୍, 5କୁ ସିରେ ଗୁଣିଲେ 5c। ଏମିତି ହେଲା। ଏଠି ମଧ୍ୟ ଆମେ କ'ଣ କରିପାରିଥାନ୍ତେ? ଆଗ 6c ଲେଖିକି ମାଇନସ୍ ସି ଲେଖିଥିଲେ 6 ମାଇନସ୍ 1 ହେଇଥାନ୍ତା, ଚଳିବ। ଆମେ ଯଦି 1ରୁ 6 କରୁଛେ, ମାଇନସ୍ 5 କରୁଛେ, ପ୍ରୋସେସ୍ ଠିକ୍ ଅଛି, ପ୍ରୋବ୍ଲେମ୍ କିଛି ନାହିଁ। ହେଇଗଲା, ଭେରି ଗୁଡ୍। ଆମେ ବର୍ତ୍ତମାନ ଘ କରିବା ଷ୍ଟାର୍ଟ। ପିଲାମାନେ, ଦେଖିବା ଘ, 6ab plus 2a। ଦେଖ ପିଲାମାନେ, ଏଠି ଏ ବି ଅଛି, ଦୁଇଟା ଆଜ୍ଞା ରାଶି ଅଛି। ଆର ସଦୃଶ ପଦ କିଏ? ଏଠି ଦେଖ, 3ab ଅଛି। ଏଇ ଦୁଇ ଅଛନ୍ତି ପରସ୍ପର ସଦୃଶ। ଏଇଠି ବି ଅଛି ଦେଖ ଏ ବି, ଇଏ ବି ସଦୃଶ ହେଇଗଲା ଏମାନଙ୍କ ସହିତ। ବାକି 2a, 5a, ଏଇ ଦୁଇ ଜଣ ସହିତ ସଦୃଶ ପଦ। ତେଣୁ ସମାନ ଚିହ୍ନ ଦେବା, ପାଖାପାଖି ଲେଖିଦେବ ସେମାନଙ୍କୁ, 6ab minus 3ab minus ab plus 2a plus 5। ଯେହେତୁ ଏଇଟା ଏ ତିନୋଟି ସଦୃଶ ପଦ, ଏଇ ଦୁଇଟି ପରସ୍ପର ସଦୃଶ, ସଦୃଶ ପଦରେ ଆମେ ଏ ବି କମନ ନେଇଗଲେ ଆର ବଳକା ରହିଲା 6 minus 3 minus 1। ବୁଝିପାରୁଛ ସମସ୍ତେ ପିଲାମାନେ? ଏଇ ଦୁଇ ଯାକ ଏଠି ପ୍ଲସ୍ କମନ ଗଲା, ପୁଣି ଏ କମନ ଗଲା, 2 plus 5 AB into 6ରୁ 3 ଗଲେ 3, ପୁଣି 3ରୁ 1 ଗଲେ 2, ପ୍ଲସ୍ ଏ ଇଣ୍ଟୁ 2ରେ 5 ଗଲେ 7। ଏଟା କେତେ ହେଲା ମାନେ? 2ab plus 7a. That's the answer. ଠିକ ଅଛି ପିଲାମାନେ, ଏବେ କରିବା ଆମେ ଊ। ଲେଖିଦେବା, 1, 2, 3, 4, 5, 6, 7, 8। ପଦ ଯେତେବେଳେ ଗଣୁଛେ, ପ୍ଲସ୍ ମାଇନସ୍ ଦେଖିକି। ଏଇଟା ପ୍ରଥମ ପଦ, ମାଇନସ୍ ଆସିଲା ମାନେ ପଦ ଛିଡ଼ିଗଲା। ତାପରେ ଦ୍ୱିତୀୟ ପଦ ଷ୍ଟାର୍ଟ, ପୁଣି ପ୍ଲସ୍ ଆସିଲା, ପଦ ଛିଡ଼ିଗଲା। ଏଇ ପ୍ରକାର ଆମେ କାଉଣ୍ଟିଂ କରୁଛେ। 1, 2, 3, 4, 5, 6, 7, 8। ଭଲ ଭାବରେ ବୁଝ ପିଲାମାନେ, ଆଠଟି ପଦ ରହିଛି। ବର୍ତ୍ତମାନ ଆଠଟା ପଦରୁ ଆମେ ଦେଖିବା, ଅଜ୍ଞାତ ରାଶି ଏକ୍ସ ସ୍କୋୟାର ୱାଇ। ଦେଖ, ଏକ୍ସ ସ୍କୋୟାର ୱାଇ କୋଉଠି ଅଛି? ଏଇଠି ଦେଖ, ଏଇଠି ଏକ୍ସ ସ୍କୋୟାର ଅଛି, ଏଠି ୱାଇ ଏକ୍ସ ସ୍କୋୟାର ଅଛି, ଚଳିବ। ୱାଇ ଏକ୍ସ ସ୍କୋୟାର ଯାହା, ଏକ୍ସ ସ୍କୋୟାର ତାହା, ଅର୍ଥାৎ ଏଇ ଦୁଇଟି ସଦୃଶ ପଦ। ଆଉ ଏକ୍ସ ସ୍କୋୟାର ୱାଇ ଦେଖ କୋଉଠି ଅଛି? ଏଠି ଏକ୍ସ ୱାଇ ସ୍କୋୟାର ଅଛି, ହବନି, ଇଏ ଅଲଗା ଅଛି। ତେଣୁ ଏଇ ଦୁଇଟି ସଦୃଶ ପଦ, ଏମାନଙ୍କୁ ଆଗ ପାଖାପାଖି ଲେଖିଦେବା, 5 x square y plus 3 y x square x square। ଠିକ୍ ଅଛି ପିଲାମାନେ, ଦୁଇଟା ପଦ ସରିଗଲା ଆମର। ତାପରେ ଆଉ ଦୁଇଟା ପଦ, ଏଇଟା ଗୋଟେ ଅଛି ପଦ, ଏଇଟା ଲେଖିବା ପାଖରେ। ଇଏ ସଦୃଶ ନୁହଁ, ଏଇ ଦୁଇଟି ସଦୃଶ ପଦ। ମୁଁ ଟିକେ ଲାଇଟ୍ରେ ମାର୍କିଂ କରିଦେଲି ତମମାନଙ୍କୁ ଜାଣିବା ପାଇଁ।
ଇଏ ସିଙ୍ଗଲ ଅଛି, ସେ ତାର ସେ ଥାଉ। ତାପରେ ଦେଖ, ଆଉ କିଏ? ଆମେ 1, 2, 3ଟା ଲେଖିଦେଲେ। ଏକ୍ସ ସ୍କୋୟାର କଥା ଚିନ୍ତା କରିବା। ଏକ୍ସ ଇଏ ଏଇ ସଦୃଶ ପଦ ସହିତ କିଏ ଅଛି? ଆ ସହିତ ସଦୃଶ କିଏ? ଏକ୍ସ ସ୍କୋୟାର କୋଉଠି ଅଛି ଦେଖ, ଏଇଠି ଗୋଟେ ଅଛି, ଏକ୍ସ ସ୍କୋୟାର ଅଛି। ତେଣୁ ଏଇ ଦୁଇ ଜଣ ହେଉଛନ୍ତି ସଦୃଶ ପଦ, ଏମାନଙ୍କୁ ପାଖାପାଖି ରଖିବା। ପିଲାମାନେ, ଆଗ ପ୍ଲସଟାକୁ ଲେଖିଦେବା ଆମେ, ଏକ୍ସ ସ୍କୋୟାର, ତାପରେ ମାଇନସ୍ 5 ଏକ୍ସ ସ୍କୋୟାର ଲେଖିବା। ତାପରେ ଏଇଠି ଦେଖ, ୱାଇ ସ୍କୋୟାର ଦେଖିବା। ୱାଇ ସ୍କୋୟାର, ଏଇଠି ଗୋଟେ ୱାଇ ସ୍କୋୟାର ଅଛି, ଏଇଠି ୱାଇ ସ୍କୋୟାର ଅଛି, ଏମାନଙ୍କୁ ପାଖାପାଖି ରଖିଦେବା। Plus y square minus three y square minus two y square। ଏଇ ତିନୋଟି ପରସ୍ପର ସଦୃଶ, ଏଇ ଦୁଇଟି ପରସ୍ପର ସଦୃଶ, ଇଏ ଏକୁଟିଆଟା ଅଛି, ତାର ସେ ଥାଉ। ଦେଖିବା ବର୍ତ୍ତମାନ ପିଲାମାନେ, ସମାନ ଚିହ୍ନ ଦେବା, ସମାନ ଚିହ୍ନ ତଳେ ସମାନ ଚିହ୍ନ ଦେବା। ସଦୃଶ କ'ଣ କମନ ଅଛି? X square y, x square ୱାଇଟାକୁ common ନେଇଯାଅ। ବନ୍ଧନୀ ଆରମ୍ଭ କମନ ନେଲା ମାତ୍ରେ ଆମେ ବନ୍ଧନୀ ଦେବା। ଏଇଠି ରହିଲା 5 ମିଶାଣ ଏଇଠି ରହିଲା 3, ବାସ୍। ପିଲାମାନେ, ଆମେ ଯଦି ସେଭେନ୍ଥ କ୍ଲାସ୍ରେ ଏଗୁଡ଼ାକ ଭଲ ଭାବରେ ବୁଝିଥିବା, ଯେତେବେଳେ ହାୟର କ୍ଲାସ୍କୁ ଯିବା ଆମ ପାଇଁ ବହୁତ ସହଜ ହେବ। ଏଗୁଡ଼ାକ ଆମେ ବାରମ୍ବାର ପ୍ରାକ୍ଟିସ୍ କରିବା। ଏଗୁଡ଼ାକ ଯଦି ବୁଝା ପଡ଼ୁନି, ପୁଣି ଭିଡ଼ିଓଟାକୁ ବାରମ୍ବାର ଦେଖ, ଭଲ ଭାବରେ ବୁଝା ପଡ଼ିଯିବ। ନେକ୍ସଟ ଦେଖ, ଏଠି 4 ଏକ୍ସ ୱାଇ ସ୍କୋୟାର ରହିଯିବ ଏଠି, ପ୍ଲସ୍ ଏ ଗୋଟିଏ ସିଙ୍ଗଲ ଥିଲା, ଖର୍ଚ୍ଚ ରହିବ। ଏଇ ଦୁଇଟି ସଦୃଶ ଦେଖ, ମୁଁ ଜାଣିବା ପାଇଁ ପିଲା ହାଇଲାଇଟ୍ କରିଦେଇଛି। ଦୁଇ ଜଣ ଯାକ ଆମେ ଏକ୍ସ ସ୍କୋୟାର କମନ୍ ନେଇଯିବା। କମନ୍ ଗଲା ଆଦର 1 5, ସେମିତି ପ୍ଲସ୍ ଏଇ ସମସ୍ତଙ୍କର ଆମେ ୱାଇ ସ୍କୋୟାର ଯଦି କମନ୍ ନେଇଯିବା, ମାଇନସ୍ ନେଇନି, ଯଦି ମାଇନସ୍ ନେଇଥାନ୍ତେ ଏରା ସବୁ ଚିହ୍ନ ବଦଳି ଯାଇଥାନ୍ତା, କିନ୍ତୁ ପ୍ଲସ୍ ନେଲେ ଚିହ୍ନ ବଦଳିବନି। ଏଇଥିରୁ 1 ମାଇନସ୍ 3 ମାଇନସ୍ 2 ଲେଖିଦେବା। ବର୍ତ୍ତମାନ ଦେଖ କେତେ ହେଲା ପିଲାମାନେ, ଏକ୍ସ ସ୍କୋୟାର ୱାଇ ଇଣ୍ଟୁ 5 3 ମିଶିଲେ 8, plus 4 x y square plus x square into ଏଟା କେତେ ଅଛି? 1ରୁ 5 ଗଲେ ପିଲାମାନେ ଜାଣିଛ ମାଇନସ୍ 4 ହେବ। ଖାଲି 4 ଲେଖିଦେଲେ ଭୁଲ ହେଇଯିବ ପିଲାମାନେ। ଯଦି ଆମେ 1ରୁ 5 ଫେରୁଛେ, ତାହେଲେ ମାଇନସ୍ 4 ହିଁ ଲେଖିବାକୁ ପଡ଼ିବ। ପ୍ଲସ୍ ୱାଇ ସ୍କୋୟାର ଇଣ୍ଟୁ 1ରୁ 3 ଗଲେ ମାଇନସ୍ 2, ଇଏ ମାଇନସ୍ 2, ମାଇନସ୍ 4 ହେଇଗଲା ପିଲାମାନେ। ଏଇଟା ବି ନଚେତ ଇଏ ମାଇନସ୍ 3 ମାଇନସ୍ 2 ମାଇନସ୍ 5, 1ରୁ 5 ଗଲେ ମାଇନସ୍ 4। ଯେମିତି କର, 1ରୁ 3 ଗଲେ ମାଇନସ୍ 2, ମାଇନସ୍ 2 ମାଇନସ୍ 2 ମାଇନସ୍ 4। ଓକେ, ବାସ୍। ଏଇଟା କେତେ ହେଲା ପିଲାମାନେ? 8 x square y, 4 x y square। ଦେଖ ପିଲାମାନେ, ଏଇ ଦୁଇଟାକୁ ଆମେ ଗୁଣିବା ନା, ମାଇନସ୍ ଛାଡ଼ିବାନି, ପ୍ଲସ୍ କୁ ମାଇନସ୍ ଗୁଣିଲେ ମାଇନସ୍ 4 ଏକ୍ସ ସ୍କୋୟାର। ଏଇଟା ସେମିତି ପ୍ଲସ୍ କୁ ମାଇନସ୍ ଗୁଣିଲେ ମାଇନସ୍ 4 ୱାଇ ସ୍କୋୟାର। ଏତିକି ହେଉଛି ପିଲାମାନେ ଆମର ଆନ୍ସର। ଠିକ ଅଛି, ଗୋଟେ ଗୋଟେ ଷ୍ଟେପ୍ ପ୍ରାଞ୍ଜଳ ଭାବରେ ଲେଖିବା, ବୁଝିବା। ଓକେ, ଆମେ ଯିବା ତ 2 ନମ୍ବର। ପିଲାମାନେ, ଦେଖିବା ଆଜି 2 ନମ୍ବର ଦେଖିବା, ଯୋଗଫଳ ସ୍ଥିର କର। 1 ନମ୍ବର ଆମେ ତ ଦେଖିଥିଲେ ସଦୃଶ ପଦଗୁଡ଼ିକୁ ଯୋଗ କରିବା କେମିତି, ଆଗ ସଜେଇକି ଲେଖୁଥିଲେ, ତାପରେ ସରଳ କରୁଥିଲେ। ବର୍ତ୍ତମାନ 2 ନମ୍ବର ଦେଖିବା, ଯୋଗଫଳ ସ୍ଥିର କର। କ, ଖ, ଗ ଆମେ ତିନୋଟି ଲେଖି ପ୍ରଶ୍ନ ଲେଖି ଦେଇଛେ, କରିବା ବର୍ତ୍ତମାନ। ଏଠି ସବୁ ଦେଖ, କମା ଦେଇ ଦେଇ ଲେଖା ହେଇଛି, ଅର୍ଥାତ୍ ଚାରୋଟି ପଦ ଅଛି। ଅଲରେଡ଼ି ତୁମକୁ ସେ ସେପାରେଟ୍ କରିଦେଲା। ଆମେ ସଦୃଶ ପଦ ଗୁଡ଼ିକୁ ପାଖାପାଖି ରଖିବା, ତାପରେ ଯୋଗଫଳ କରିବା ପାଇଁ ଯାଉଛୁ। କେମିତି କରିବା ଦେଖ, M N M N M N M N, ଅର୍ଥାତ୍ ଚାରିଟା ଯାକ ପଦ ସଦୃଶ ପଦ, ଚାରିଟା ଯାକ ପଦ ସଦୃଶ ପଦ। ଆମେ ଆଗ ମିଶାଣ ଚିହ୍ନ ଦେଇଦେବା ପିଲାମାନେ। 3 ଏମ୍ ଏନ୍ ମିଶାଣ ବନ୍ଧନୀ ଭିତରେ 5 ଏମ୍ ଏନ୍ ମିଶାଣ 8 ଏମ୍ ଏନ୍ ମିଶାଣ ମାଇନସ୍ 4 ଏମ୍ ଏନ୍। ଅର୍ଥାତ୍ ଚାରିଟା ଯାକ ପଦକୁ ଲେଖିଲେ, କିନ୍ତୁ ବନ୍ଧନୀ ଦେଇ ଦେଇ ଲେଖିଦେଲେ, କାରଣ ଏଇଟା ମାଇନସ୍ ଅଛି, ଏଇଟା ମାଇନସ୍ ଅଛି, କିନ୍ତୁ ସଦୃଶ ପଦ ସମସ୍ତେ। ଏଠି କ'ଣ ହେଉଛି ନା, ଯେହେତୁ ସମସ୍ତେ ସଦୃଶ ପଦ, ଆମେ ଏମ୍ ଏନ୍ଟାକୁ ପିଲାମାନେ କମନ୍ ନେଇଗଲେ। ଦେଖ ମୁଁ କେମିତି କରୁଛି। କମନ୍ ନେଇଗଲେ, ବନ୍ଧନୀ ଦେବା, କମନ୍ ନେଲା ମାତ୍ରେ ଆମେ କହିଛେ ଏଇଟା କ'ଣ ଅଛି? ପ୍ଲସ୍ 3, ଅର୍ଥାତ୍ 3। ଆର ବଳିଆ କ'ଣ? ମାଇନସ୍ 5। ତେଣୁ ଇଏ ପ୍ଲସ୍ ଇଣ୍ଟୁ ମାଇନସ୍ ମାଇନସ୍ 5 ଲେଖିବା। ମାଇନସ୍ 5 ଲେଖିଲେ ପିଲାମାନେ, ତାପରେ ପ୍ଲସ୍ ଅଛି, 8 ଲେଖିଦେବା। ପୁଣି ଏଇଠି କ'ଣ ଅଛି ନା ପ୍ଲସ୍ ମାଇନସ୍ ଦୁଇଟା ଅଛି, ପ୍ଲସ୍ ମାଇନସ୍ କଲେ ମାଇନସ୍ 4 ଲେଖିଦେବା। ଦେଖ କେତେ ସହଜ ହେଇଗଲା। ଏମ୍ ଏନ୍ କୁ ଏମ୍ ଏନ୍ ଲେଖିଲେ ପିଲାମାନେ, ଏଇଠି ଏଇଟା ପ୍ଲସ୍, ଏଇଟା ପ୍ଲସ୍ ଅଛି, 3 plus 8 minus 5 minus 4 ଲେଖିଦେବା। ଅର୍ଥାତ୍ ଏମ୍ ଏନ୍ 3ରେ 8 ମିଶିଲେ କେତେ ପିଲାମାନେ? 11। ମାଇନସ୍ 5 ଫେଡ଼ିବା, ପୁଣି 4 ଫେଡ଼ିବା, ଅର୍ଥାତ୍ ଡାଇରେକ୍ଟ 9 ଫେଡ଼ିଦେବା। ଏମ୍ ଏନ୍ 11 9 ଗଲେ ପିଲାମାନେ 2, ତ 2 M N। ଏଟା ସରଳ କଲେ ଯଦି ତମେମାନେ ଏଇ ମିଶାଣ ଫେଡ଼ାଣ ଆହୁରି ଷ୍ଟ୍ରଙ୍ଗ କରିଦେବ, ଏଇଟାକୁ ଆଗ ଲେଖିବା, ଧନାତ୍ମକ ଦୁଇଟାକୁ ଆଗ ଲେଖିକି ଋଣାତ୍ମକ ଦୁଇଟାକୁ ପଛକୁ ଲେଖିକି ପୁଣି ସଜେଇଥାନ୍ତ, ହେଇଥାନ୍ତା, କିଛି ଅସୁବିଧା ନାହିଁ। ଠିକ୍ ଅଛି। ଏଇଟା ଆମେ ଗୋଟେ ଗୋଟେ କରି ମିଶିଲେ ଯେଉଁ ପିଲା ସାଙ୍ଗେ ସାଙ୍ଗେ ଜାଣିପାରୁଛି ଯେ 3ରେ 8 ମିଶିଲେ 11, 11ରୁ 5 ଗଲେ 6, 6ରୁ 4 ଗଲେ 2, ହେଇପାରିବ, କିଛି ଅସୁବିଧା ନାହିଁ। ଠିକ୍ ଅଛି। ଆମେ ଯିବା 2 ନମ୍ବରକୁ। ଖ ଅଛି। ଏଇଟା ବି ଦେଖ ପିଲାମାନେ, ଏ ଏ ଏ, ଅର୍ଥାତ୍ ସଦୃଶ ପଦ, ସମସ୍ତ ସଦୃଶ ପଦ ଅଛନ୍ତି, ସମାନ ସଦୃଶ ପଦ ଗୁଡ଼ିକ ଅଛନ୍ତି। ଏଥର ସଜେଇକି ଲେଖିବା। ଏଇଠି କ ନମ୍ବର ଯାହା କହୁଥିଲେ ଆମେ ସେଇ ଅନୁସାରେ କରିବା। ବର୍ତ୍ତମାନ ଆଗ ତ ଦେଖ, ଧନାତ୍ମକ ଦୁଇଟାକ ଅଛି, ଋଣାତ୍ମକ ଦୁଇଟାକ ପଛରେ ଅଛି। ତେଣୁ ଆମେ ଆଗ ମିଶାଣ ଚିହ୍ନ ଦେଇଦେବା। -9 a plus -2 a। ଏଇଟା ଯଦି ଆମେ କମନ୍ ନେଇଗଲେ, 5 plus 8 plus minus କଲେ -9, ପ୍ଲସ୍ ମାଇନସ୍ କଲେ -2 ଲେଖିଦେଲେ, କାରଣ ଏ ର ସବୁ ଆଗକୁ ପଳେଇଛି ସବୁ ଏଇଠି ପିଲାମାନେ। ଏ 5ରେ 8 ମିଶିଲେ ପିଲାମାନେ 13, 9 ଆଉ 2, ଦୁଇଟାକୁ ମାଇନସ୍ ନା, ତ 9 2 ମିଶିଲେ 11, ଅର୍ଥାତ୍ ଏ ଇଣ୍ଟୁ 11 3 ଗଲେ ପିଲାମାନେ 2, ତେଣୁ 2 ଏ। ଇଏ ବି ଆନ୍ସର ହେଉଛି 2 ଏ। ବର୍ତ୍ତମାନ ଗଟା ଦେଖିବା ପିଲାମାନେ, ନ ବୁଝିପାରୁଛ ବାରମ୍ବାର ବୁଝ ଟିକେ, ହେଇଯିବ ଗୁଡ଼ାକ। ଏଇଠି ଦେଖ ପିଲାମାନେ, ଦୁଇଟି ପଦ ଅଛି, ଇଏ ଗୋଟେ ପଦ, ଇଏ ଗୋଟେ ପଦ, କିନ୍ତୁ ଏଇ ପଦରେ ଅଛି ତିନୋଟି ପଦ, ଏଇ ପଦରେ ପୁଣି ଅଛି ତିନୋଟି ଅଛି। ହେଲା, ଟୋଟାଲ ଉପରେ ଆଗ ଲେଖିଦେବା a plus b minus 3। ଏଇଠି କମା ଜାଗାରେ ମିଶାଣ ଚିହ୍ନ ଦେବା, କାରଣ ସେ ଟୋଟାଲ ଉପରେ ଯୋଗଫଳ କହିଛି। ଯୋଗଫଳ କଲେ b minus 2 a plus 3। ଯେହେତୁ ଯୋଗଫଳ କହିଛି, ଆମେ ପ୍ଲସ୍ ଚିହ୍ନ ଦେବା। ସେକେଣ୍ଡ ପଦକୁ ବନ୍ଧନୀ ନଦେଲେ ବି ଚଳିବ ପ୍ଲସ୍ ଚିହ୍ନରେ। ଆଚ୍ଛା, ନେକ୍ସଟ ଏ ଏଇଠି ପୁଣି ସଜେଇବା ପିଲାମାନେ ସଦୃଶ ପଦ। ପିଲାମାନେ, ଏଇଠି ପୁଣି ଦେଖ, ଯେତେବେଳେ ଦୁଇଟାକୁ ଯୋଗ କରାଗଲା କେତେଟା ପଦ ହେଇଗଲା? 1, 2, 3, 4, 5, 6, ଛଅଟା ପଦ ହେଇଗଲା ଏଠି। ଏଇ ଛଅଟାକ ପଦ ପୁଣି ସଦୃଶ କରିବ, ସଦୃଶ ପଦ ଏକାଠି କରିବା। ଏ ଅଛି ଏଇଠି, ଏ ଅଛି, ଏଇ ଦୁଇଟି ସଦୃଶ ପଦ। ଏଇଠି ବି କୁ ବି, ଏ ଦୁଇଟି ସଦୃଶ ପଦ, 3 କୁ 3 ସଦୃଶ ପଦ। -3 କୁ ପ୍ଲସ୍ 3 ପିଲାମାନେ କଟିଗଲା। ବର୍ତ୍ତମାନ ଆମେ ସଜେଇବା ଏଥର। ଏ ଏ ପାଖେ -2 ଏ ରଖିବା, plus b plus b, a minus 2 a, a common ଗଲେ ହେରି 1 ମାଇନସ୍ 2 ହେଇଯିବ, ପ୍ଲସ୍ ବି ରେ ବି ମିଶିଲେ 2 ବି ହେଇଯିବ। ନଚେତ ବି ଯଦି କମନ୍ ନେଉଛ ତାହେଲେ 1 ପ୍ଲସ୍ 1। ଦେଖ, ଆମେ ଗୋଟେ ସିଷ୍ଟମଟା କରୁଛେ, କରିବା, ପ୍ରାକ୍ଟିସ୍ ହେଇଗଲା, ଫଟାଫଟ କରିବା। ଏ ଇଣ୍ଟୁ 1ରୁ 2 ଗଲେ -1 ପିଲାମାନେ, ପ୍ଲସ୍ ବି ଇଣ୍ଟୁ 1ରେ 1 ମିଶିଲେ 2, ଅର୍ଥାତ୍ -1 a plus 2 b। ଇଏ ହେଉଛି ଆମ ଆନ୍ସର। ଠିକ୍ ଅଛି ପିଲାମାନେ। ନେକ୍ସଟ ପିଲାମାନେ, ବର୍ତ୍ତମାନ ଘ ଦେଖିବା। -7 m n plus 5 comma 2 m n plus 2, ଅର୍ଥାତ୍ ଦୁଇଟି ପଦ ଦେଇଛି। ପୁଣି ଏଇ ପଦରେ ପୁଣି ମାନେ ଟୋଟାଲ ଉପରେ ଦୁଇଟା ଦେଇଛି ମିଶିବା ପାଇଁ। ଏଇଥିରେ ଦୁଇଟା ପଦ ଅଛି, ଏଇଥିରେ ଦୁଇଟା ପଦ ଅଛି, ଦୁଇଟା ପଦରେ ଦୁଇଟା ପଦକୁ ମିଶିବା ପାଇଁ। ଆଗ ଲେଖିଦେବା ପିଲାମାନେ, ଏଇ କମା ଜାଗାରେ ମିଶାଣ କଣ ଦେବା, କାରଣ ଯୋଗଫଳ କହିଛି। -7 m n plus 5, clear ବୁଝିବ, କମା ଜାଗାରେ ପ୍ଲସ୍ ଚିହ୍ନ ଦେଲେ 2 m n plus 2 ଲେଖିବା। ଏମ୍ ଏନ୍ ଏମ୍ ଏନ୍ ଦେଖ ସଦୃଶ ପଦ, ଖାଲି ଧ୍ରୁବ ପଦ ଅଛି 5 2, ଏ ଦୁଇଟାକୁ ପାଖାପାଖି ଲେଖିବା। ଆଗ ଲେଖିବା -7 m n plus 2 m n plus 5 plus 2। ଆମେ ଆଗକୁ ଆଗକୁ ପର ଅନୁଶୀଳନୀ ପରଠୁ ଏମିତି ଆଉ ବ୍ୟାଖ୍ୟା କରିବାନି, ଏଥର କ୍ଲିୟର ବୁଝି ବୁଝି ଯେହେତୁ ବୁଝି ଯାଇଛେ, ତାପରେ ସ୍ପିଡ୍ କରିବା। ଦେଖ ପିଲାମାନେ, -7 m n plus 2 m n, m n m n common ନେଇଗଲେ, କମନ୍ ନେଇଗଲେ ଏଠି -7 ରହିବ, ଏଠି ପ୍ଲସ୍ 2 ରହିଲା, ପ୍ଲସ୍ 5 2 ମିଶିଲେ 7, ଅର୍ଥାତ୍ m n into -7 plus 2 -5, ଯଦି ମାଇନସ୍ ଆସୁଛି ଗୋଟେ ବନ୍ଧନୀ ଦେବା, 7 ପ୍ଲସ୍ ମାଇନସ୍ ହେଲେ -5 m n plus 7 answer. ପୁଣି ଦେଖିବା। ଏଇଠି ଦେଖ, ଏଇଠି ଦୁଇଟାକୁ ମିଶାଇବା, ଏଇଟା ସହିତ ଏଇଟାକୁ ମିଶାଇବା। ଆ ଦେହରେ ତିନିଟା ପଦ ଅଛି, ଏଇଥିରେ ମଧ୍ୟ ତିନିଟି ପଦ ଅଛି। ଖୋଲିଦେବା ପିଲାମାନେ, ମିଶାଣ ଏଇ କମା ଜାଗାରେ ମିଶାଣ ଚିହ୍ନ ଦେଇଦେବା। ଲେଖିଦେଲେ। ଏଠି କ'ଣ କରିବା ତାପରେ? ନେକ୍ସଟ ଏକ୍ସ ସ୍କୋୟାରର ସାଙ୍ଗ କିଏ ଅଛି କି? କେହି ନାହାନ୍ତି, ସେମିତି ଏକା ରଖିଦେବା। -2 ୱାଇ, ଦେଖ ଏଇ ଦୁଇଟି ସଦୃଶ ପଦ, ତେଣୁ -2 y plus 5 y, ଏଇଟା ଲେଖିଦେଲେ। ଆକୁ ଲେଖା ସରିଲା, ଏଇଟା ଲେଖା ସରିଲା। ତାପରେ 3 ସହିତ 7 ଏଇ ଦୁଇଟି ସଦୃଶ, କାରଣ ଧ୍ରୁବ ପଦ ଗୁଡ଼ାକ।
3 ମାଇନସ୍ 7 ପାଖାପାଖି ରଖିଦେଲେ, ତାପରେ ପ୍ଲସ୍ 3 ୱାଇ ସ୍କୋୟାର ଦେଖିବା। ନେକ୍ସଟ କ'ଣ କରିବା ପିଲାମାନେ? ଏକ୍ସ ସ୍କୋୟାର ଏକ୍ସ ସ୍କୋୟାର, ଏଇ ଦୁଇଟି ସଦୃଶ, ଦୁଇଟାର ୱାଇଟା କମନ୍ ନେଇଯିବା। ପ୍ଲସ୍ ଚିହ୍ନ ଦେଇକି ୱାଇ କମନ୍ ନେଇଗଲେ ବନ୍ଧନୀ ଭିତରେ ରହିବ -2 ପ୍ଲସ୍ 5। ବନ୍ଧନୀ ନେବା ଆରମ୍ଭ କରୁଛ କିମ୍ବା ନୂଆ ପଦ ସୃଷ୍ଟି କରୁଛ, ପ୍ଲସ୍ ଚିହ୍ନ ଦେଇକି ଷ୍ଟାର୍ଟ କରିବ। ପ୍ଲସ୍ ଏଇ ତିନିଟା, ଏଇ ଦୁଇଟାକୁ ମଧ୍ୟ ମଝିରେ ବନ୍ଧନୀ ଭିତରେ ରଖିଦେବା, କିଛି କମନ୍ ନେବା ନାହିଁ, ୱାନ୍ କମନ୍ ନେବା, ଯାହା କିଛି ନେଲେ ଚଳିବ। ପ୍ଲସ୍ 3 ୱାଇ ସ୍କୋୟାର। ଗୋଟେ ଗୋଟେ ଦେଖ ପିଲାମାନେ, x square x square plus y into -2 plus 5 ଯେଉଁ କହିଛେ, କେତେ ହେଉଛି ନା 3 ହେଉଛି। 3ରୁ 4 7 ଗଲେ କେତେ ପିଲାମାନେ? -4, ବନ୍ଧନୀ ଭିତରେ ରଖିଦିଅ, ପ୍ଲସ୍ 3 ୱାଇ ସ୍କୋୟାର। ତ ଏକ୍ସ ସ୍କୋୟାର ପ୍ଲସ୍ 3 ୱାଇ ଗଲେ 3 y plus minus minus 4 plus 3 y square। ଇଏ ହେଉଛି ଆନ୍ସର। ଯଦି ସଜେଇବା ତାହେଲେ କେମିତି ହେବ ନା x square plus 3 y square plus 3 y minus 4। ଖାଲି ସଜେଇ ଲେଖିବା, କିଛି ନାହିଁ। ଏଇଟା ଯାହା ଲେଖା ଅଛି, ବଡ଼ ଘାତ ଆମେ ଯଦି ଲେଖିବା, ଏକ୍ସ ସ୍କୋୟାର ଲେଖିଲେ ଯେହେତୁ ଏଠି ୱାଇ ଅଛି, ୱାଇ ସ୍କୋୟାର, ୱାଇ ସ୍କୋୟାରଟା ବଡ଼ ଘାତଟା, ତେଣୁ ତାକୁ ଆଗ ଲେଖି ଦେଉଛେ, ତାପରେ 3 ୱାଇ ଲେଖୁଛେ, ମାଇନସ୍ 4 ଲେଖୁଛେ। ଏତିକି ହେଉଛି ଆନ୍ସର। କେତେ ସହଜ ପିଲାମାନେ ଦେଖ ପିଲାମାନେ। ତାପରେ ଦେଖିବା ପିଲାମାନେ ଚଟା ସେମିତି ଏଇ ପଦ ଏଇଟାକୁ ମିଶେଇବା। ଦେଖ, ଏଇଥିରେ ଅଛି 1, 2, 3, ଚାରିଟି ପଦ, ଏଇଥିରେ 1, 2, 3, ଚାରିଟି ପଦ। ଆଗ ଲେଖିଦେବା, ଏଇ କମା ଜାଗାରେ ମିଶାଣ ଟିକେ ଲେଖିଦେବା ଆଗ ସମାନ ଚିହ୍ନ ଦେଇକି। 14 x plus 10 y minus 12 x y minus 13, ମିଶାଣ ଚିହ୍ନ କେତେ ଲେଖିବା? 18 minus 7 x minus 10 y plus 8 x y। ପ୍ରଶ୍ନର ଉତ୍ତର ଦେଲେ କେବଳ କମା ଚିହ୍ନ ପ୍ଲସ୍ ଚିହ୍ନ ଦେଇକି ଲେଖିଦେଲେ। ଏଥର ସଦୃଶ ଲେଖିବା ପିଲାମାନେ। 14 ଏକ୍ସ ବା 14 ଏକ୍ସ କୋଉଠି ଅଛି? ଏଇଠି ଏକ୍ସ, ଏଇଠି ୱାଇ ଅଛି, ଏକ୍ସ ୱାଇ ଅଛି ନାହିଁ, ଏଇଠି ଏକ୍ସ ଅଛି। ଏଇ ଦୁଇଟି ହେଉଛନ୍ତି ସଦୃଶ ପଦ। ଏଇଠି ଏକ୍ସ ପାଖରେ ପୁଣି ୱାଇ ଲାଗିଯାଇଛି, ହେବନି। ତେଣୁ 14 ଏକ୍ସ ପାଖରେ ଆମେ ମାଇନସ୍ 7 ଏକ୍ସକୁ ଲେଖିବା, ସଦୃଶ ପଦ ପାଖରେ ସଦୃଶ ପଦକୁ ଲେଖିଦେବା। ତାପରେ ଦେଖିବା ନେକ୍ସଟ। ଦେଖ, 10 ୱାଇ ଅଛି, ତାପରେ ସିରିଏଲ 10 ୱାଇ, ଏଇ 10 ୱାଇ, ଏଇଠି ଏକ୍ସ ୱାଇ ଅଛି, ହେବନି, ଏଠି 10 ୱାଇ ଅଛି, ମାଇନସ୍ 10 ୱାଇ ଲେଖିଦିଅ ପାଖାପାଖି। ତାପରେ ଏଇଟା ଦେଖିବା ଏକ୍ସ ୱାଇ, ଏକ୍ସ ୱାଇ କୋଉଠି ଅଛି? ଏଇଠି ଅଛି। ଏଇ ଦୁଇଟି ସଦୃଶ ପଦ, ତ ମାଇନସ୍ 12 x y plus 8 x y ଲେଖିଦେବା। ତାପରେ ଏଇଟା ଲେଖିଦେବା ପିଲାମାନେ, ପ୍ଲସ୍ 18 ମାଇନସ୍ 13, ସଜେଇ ଲେଖିଦେବା। ତାପରେ ଦେଖ ପିଲାମାନେ, ଏଇ ଦୁଇଟି ସଦୃଶ ପଦ, ଏଇ ଦୁଇଟି ସଦୃଶ ପଦ, ଏଇ ଦୁଇଟି ସଦୃଶ ପଦ, ଏଇ ଦୁଇଟି ସଦୃଶ ପଦ। ଆମ ପାଖରେ ଆଠଟି ପଦ ଥିଲା, ଆଠଟି ପଦକୁ ଆମେ ଦୁଇ ଦୁଇଟା ଖଣ୍ଡି କରିଦେଲେ। 14 ଏକ୍ସ ରୁ 7 ଏକ୍ସ ଗଲେ ବା 7 ଏକ୍ସ ଗଲେ 7 ଏକ୍ସ ହେବ। ନେକ୍ସଟ ପିଲାମାନେ, 14 ଏକ୍ସ ରୁ 7 ଏକ୍ସ ଗଲେ 7 ଏକ୍ସ ଡାଇରେକ୍ଟ କରୁଛି ଏଥର। ଦେଖ, ଆମେ ତ ଜାଣିଛେ, ନହେଲେ ଏକ୍ସଟା କମନ୍ ନେଇକି 14 ମାଇନସ୍ 7 କରିଥାନ୍ତେ। ଠିକ ଅଛି। ପ୍ଲସ୍ 10 ୱାଇ ମାଇନସ୍ 10 ୱାଇ, ପିଲାମାନେ, ଏଇଟା କଟିଗଲା, 10 ୱାଇ 10 ୱାଇ ଗଲେ 0 ହେଇଗଲା। ତାପରେ ଏଇ ଯଦି ଆମେ ଏକ୍ସ ୱାଇଟା କମନ୍ ନେବା, ଏକ୍ସ ୱାଇଟା ଯଦି କମନ୍ ନେବା, ବନ୍ଧନୀ ଭିତରେ ମାଇନସ୍ 12 ପ୍ଲସ୍ 8 ଲେଖିବା, ପ୍ଲସ୍ 8ରୁ 13 ଗଲେ ପିଲାମାନେ 5। ତ 7 x plus x y into minus 12 plus 8 ପିଲାମାନେ ମାଇନସ୍ 4 ପ୍ଲସ୍ 5। 7 x plus minus minus 4 x y plus 5। Okay, ଠିକ ଅଛି, ବୁଝା ପଡ଼ିଗଲା। ଆମେ ନେକ୍ସଟ ପ୍ରଶ୍ନକୁ ଯିବା। 6 ଦେଖିବା ପିଲାମାନେ। ଏଇ ପଦ ସହିତ ଏଟାକୁ ମିଶେଇବା। ବର୍ତ୍ତମାନ ଏଇ କମା ଅଛି, ମାନେ ଯୋଗଫଳ କରିବା। 5 m minus n plus 5 plus 3m plus 4n minus 1। ବର୍ତ୍ତମାନ ପଦ ବଢ଼ିଗଲା, 1, 2, 3, 4, 5, 6ଟା ହେଇଗଲା। କାରଣ ଟୋଟାଲ ଗୋଟେ ଗ୍ରୁପ୍ ଥିଲା, ଏଟା ଗୋଟେ ପଲିନୋମିଆଲ, ଗୋଟେ ପଲିନୋମିଆଲ, ଆକୁ ପଲିନୋମିଆଲ କୁହାଯାଏ। ଏକାଧିକ ପଦ ହେଇଗଲେ ତାକୁ ପଲିନୋମିଆଲ କୁହାଯାଏ। ମାନେ ଇଏ ଗୋଟେ ପଲିନୋମିଆଲ, ଇଏ ଗୋଟେ ପଲିନୋମିଆଲ, ଦୁଇଟା ପଲିନୋମିଆଲ ଯୋଗାଯାଏ। ଏଇ ପଲିନୋମିଆଲରେ ତିନିଟା ପଦ, ଏଇ ପଲିନୋମିଆଲରେ ତିନିଟା ପଦ, ଛଅଟା ପଦ ହେଇଗଲା। ବର୍ତ୍ତମାନ ସଦୃଶକୁ ଦେଖିବା। ଇଏ ଏମ୍, ଇଏ ଏମ୍ ଅଛି, 5m plus 3m, ଇଏ ଏମ୍, ଇଏ 4n ଅଛି, ମାଇନସ୍ 1 ଅଛି। ହେଲା। ବର୍ତ୍ତମାନ ଆକୁ ଆମେ ଲେଖିବା 5m plus 3m, ଏଇ ଦୁଇଟାକୁ ସଦୃଶ ପଦ କରିଦେଲେ ଆମେ। ନେକ୍ସଟ ଏଇଠି ଦେଖିବା, 5m plus 3m ହେଲା, ବର୍ତ୍ତମାନ ଏଇ ଦୁଇଟି ସଦୃଶ ପଦ, ଏଇ ଦୁଇଟାକୁ ପାଖାପାଖି ରଖିବା। Minus n plus 4n, ତାର ପ୍ଲସ୍ 5 ମାଇନସ୍ 1। 5 ଏମ୍ରେ 3 ଏମ୍ ମିଶିଲେ କେତେ ପିଲାମାନେ? 8 m। Minus n plus 4 n, minus n plus 4 n ବା 4 ଏନ୍ ରୁ ଏନ୍ ଗଲେ କେତେ ହେବ? 3 ଏନ୍ ହେବ। ତେଣୁ ପ୍ଲସ୍ 3 ଏନ୍ ହେଇଗଲା। ଡାଇରେକ୍ଟ କରୁଛି ପିଲାମାନେ ଏଥର। 4 ଟଙ୍କାରୁ 1 ଟଙ୍କା ଗଲେ 3 ଟଙ୍କା, ଏମିତି ବୁଝିଯିବା। ଯେହେତୁ ଦୁଇଟାକ ସଦୃଶ ପଦ, ନହେଲେ ଆମେ ଏନ୍ଟା କମନ୍ ନେଇଥାନ୍ତେ। ଏନ୍ଟା କମନ୍ ନେଇଗଲେ ମାଇନସ୍ 1 ପ୍ଲସ୍ 4 ମାନେ, ଠିକ୍ ଅଛି। ଟିକେ ଯେହେତୁ ଆମେ ବାରମ୍ବାର କରୁଛେ, ଜାଣିଲେଣି, ତେଣୁ ଆମେ ଏଇ ଫୋର୍ସ କରିବା ଧର ଏ ପ୍ରକାର। ଆଉ 5ରେ ଗଲେ 4, ଆନ୍ସର୍ ହେଇଗଲା। ଠିକ୍ ଅଛି। ଯାଉ ଏଇଠି ସେମିତି ଦେଖ, ଇଏ ଗୋଟେ ପଲିନୋମିଆଲ ଅଛି, ଇଏ ଗୋଟେ ପଲିନୋମିଆଲ ଅଛି, ଇଏ ଗୋଟେ ପଲିନୋମିଆଲ ଅଛି, ତିନିଟା ପଲିନୋମିଆଲ ପିଲାମାନେ। ଏଇ ତିନୋଟି ପଲିନୋମିଆଲକୁ ଆମେ କରିବା। କେମିତି କରିବା? ଆଗ ଲେଖିବା ମିଶାଣ ଚିହ୍ନ ଦେଇକି x square minus y square minus 1। ଏଇ କମା ଜାଗାରେ, ଏଠି କମା ଥିଲା ପିଲାମାନେ, ପ୍ଲସ୍ ଚିହ୍ନ ଦେବା। Y square minus 1 minus x square, ଏଠି କମା ଅଛି, ଏଠି ପ୍ଲସ୍ ଚିହ୍ନ ଦେବା। 1 minus x square y square ଲେଖିବା। କେତୋଟି ପଦ ହେଇଗଲା ଦେଖିବା ପିଲାମାନେ। ତିନୋଟି ପଲିନୋମିଆଲ ଥିଲା। ଏଇ ପଲିନୋମିଆଲର ତିନିଟା ପଦ, ଏଇ ପଲିନୋମିଆଲର ତିନିଟା ପଦ, ଏଇ ପଲିନୋମିଆଲର ଦୁଇଟି ପଦ। ଟୋଟାଲ ହେଉଛି 3 3 6 2 ଆଠଟି ପଦ। 1, 2, 3, 4, 5, 6, 7, ଆଠଟି ପଦ। ବର୍ତ୍ତମାନ ସଦୃଶ ପଦ ପାଖରେ ସଦୃଶ ପଦ ରଖିବା। ଏକ୍ସ ସ୍କୋୟାର, ଆଉ ଗୋଟେ ସେଇଥିରେ ଏଇଟା ଅଛି ଦେଖ, ମାଇନସ୍ ଏକ୍ସ ସ୍କୋୟାର ଆଉ ନାହିଁ। ଏଇଟା ଏକ୍ସ ସ୍କୋୟାର ଏକ୍ସ ସ୍କୋୟାର ଯୋଡ଼ି, ଏଇଟା ଅଲଗା ପଦ। ମାଇନସ୍ ୱାଇ ସ୍କୋୟାର, ଏଇଟା ଦେଖ ପିଲାମାନେ, ପ୍ଲସ୍ ୱାଇ ସ୍କୋୟାର ସରିଲା। ତାପରେ minus x square y square minus 1 plus 1। ପିଲାମାନେ, ଠିକ୍ ଅଛି କି ଭୁଲ ଅଛି ଆମେ ଦେଖି ଜାଣିଦେବା ଟିକେ। ଏଇଠି ଆଠଟି ପଦ ଲେଖିଛେ, କାଳେ କେଉଁ ପଦ ଛାଡ଼ି ଦେଇଥିବା, ଟିକେ ଗଣିଦେବା। 1, 2, 3, 4, 5, 6, 7, ଆଠଟା ପଦ। ଏଠି ତଳେ ଆଠଟା ପଦ ଅଛି ନା ନାହିଁ? 1, 2, 3, 4, 5, 6, 7ଟା ପଦ। କେଉଁଠି ଛାଡ଼ିଲେ କି? 1, 2, 3, 4, 5, 6, 7ଟା ପଦ କେଉଁଠି ଛାଡ଼ିଦେଲେ? 1, 2, 3, 4, 5। ହଁ, ଏଇଠି ମାଇନସ୍ 1 ମାଇନସ୍ 1 ଦୁଇଟା ଅଛି, ତେଣୁ ଆମେ ଭୁଲି ଯାଇଥିଲେ, ଏବେ ଭୁଲ ହେଇଥାନ୍ତା। ତେଣୁ ଆଉ ଗୋଟେ ମାଇନସ୍ 1 ଲେଖିଦେବା। ଆଠଟି ପଦ କେମିତି ଗଣିଦେଲେ ଆମର ଠିକ୍ଟା ଜଣାପଡ଼ିଯିବ, ଆଉ କୌଣସି ଗୋଟେ ସ୍କିପ୍ ହେବନି। ଦେଖ ପିଲାମାନେ, ଏକ୍ସ ସ୍କୋୟାର ଏକ୍ସ ସ୍କୋୟାର ଗଲେ ଜିରୋ, ତେଣୁ ଆଉ ଲେଖିବାନି, ଆକୁ କାଟି ଦିଆଯିବ ବୋଲି କୁହାଯାଏ ଏମିତି। Minus y square plus y square, ଏଇଟା ବି କଟିଗଲା, କାରଣ ୱାଇ ସ୍କୋୟାର ୱାଇ ସ୍କୋୟାର ଗଲେ ଜିରୋ। ଏଇଠି ଦେଖ, ମାଇନସ୍ 1 ପ୍ଲସ୍ 1 ଗୋଟେ କଟିଗଲା, ଗୋଟେ ମାଇନସ୍ 1 ରହିଯିବ। ବାକି ଦୁଇଟା ବଳକା ରହିଲା, ଦୁଇଟା ବଳକା ଲେଖିଦେବା x square y square minus 1। ଏଇଟା ହେଉଛି ଆମର ଆନ୍ସର। ଠିକ୍ ଅଛି ପିଲାମାନେ, ଅତି ସୁନ୍ଦର ଭାବରେ ଏଗୁଡ଼ା ଆମର ସରିଗଲା। ଏମିତି ଗଣିତ ଗୁଡ଼ିକ ତମେ ଧୀରେ ଧୀରେ କର ଏବଂ ଯେଉଁଟା ବୁଝା ପଡ଼ୁନି ବାରମ୍ବାର ଦେଖ, ନିଶ୍ଚିତ ଭାବରେ ବୁଝିଯିବା। ନେକ୍ସଟ ଏପିସୋଡ଼ରେ ଆମେ ଦେଖିବା।